ବର୍ଷ ବର୍ଷ ହେବ ପାଠ୍ୟ ପୁସ୍ତକରେ ତ୍ରୁଟି, ହେଲେ ଏଯାଏଁ ସୁଧୁରୁନି। ଦଶମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ ବହିରେ ସ୍ୱାଧୀନତା ସଂଗ୍ରାମର ତାରିଖ ଓ ସ୍ଥାନକୁ ଭୁଲ ଭାବେ ପଢୁଛନ୍ତି ଛାତ୍ରଛାତ୍ରୀ। ଏହାକୁ ନେଇ ଯାଜପୁର ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ଯାଜପୁର ଜିଲ୍ଲା ବରୀର ସ୍ଥାନ ସ୍ୱତନ୍ତ୍ର। ରକ୍ତ ତୀର୍ଥ ଭାବେ ଏହା ଜଣାଶୁଣା। ଇଂରେଜ କବଳରୁ ଦେଶକୁ ରକ୍ଷା କରିବା ପାଇଁ କଳାମାଟିଆଠାରେ ଇଂରେଜ ଗୁଳିରେ ଶହୀଦ ହୋଇଥିଲେ ଚାରିଜଣ ସ୍ୱାଧୀନତା ସଂଗ୍ରାମୀ। ତେବେ ଦଶମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ ବହିର 30 ଓ 31 ପୃଷ୍ଠାରେ ବରୀର ସେହି ସ୍ୱାଧୀନତା ସଂଗ୍ରାମୀଙ୍କ ସମ୍ପର୍କରେ ତ୍ରୁଟିପୂର୍ଣ୍ଣ ଉପସ୍ଥାପନା ଅଭିଯୋଗ ଆଣିଛନ୍ତି ଲୋକେ। ସ୍ୱାଧୀନତା ସଂଗ୍ରାମରେ ଚାରିଜଣ ଶହୀଦ ହୋଇଥିବା ବେଳେ ବହିରେ ତିନି ଜଣ ଦର୍ଶାଯାଇଛି। ସେହିପରି 1942 ମସିହା ଅଗଷ୍ଟ 26ରେ ଏହି ଘଟଣା ଘଟିଥିବା ବେଳେ ତାହା ଅଗଷ୍ଟ 17 ବୋଲି ଉଲ୍ଲେଖ ହୋଇଛି। ପୁଣି କାଇପଡ଼ା ବଦଳରେ କାଇପଦର ଲେଖାଯାଇଛି। କେବଳ ଏତିକି ନୁହେଁ, 29 ବର୍ଷ ହେବ ଯାଜପୁର ଜିଲ୍ଲା ମାନ୍ୟତା ପାଇସାରିଥିଲେ ବି ଏହି ସ୍ଥାନ କଟକରେ ବୋଲି ଉଲ୍ଲେଖ ଅଛି।
ବିଭାଗର ଦଶମ ଶ୍ରେଣୀର ଇତିହାସ ଓ ରାଜନୀତି ବିଜ୍ଞାନର 30 ଆଉ 31 ପୃଷ୍ଠାରେ ଭାରତ ଛାଡ଼ ଆନ୍ଦୋଳନ ଓ ଓଡ଼ିଶାର ଭୂମିକା ବିଷୟରେ ଆପଣଙ୍କର ଯାଜପୁର ଜିଲ୍ଲାର ଏକମାତ୍ର ଶହୀଦ ପୀଠ, ଯେଉଁଟା ଆପଣମାନେ ସମସ୍ତେ ଜାଣିଛନ୍ତି କଳାମାଟିଆ କାଇପଡ଼ା, ସେ କଳାମାଟିଆ କାଇପଡ଼ା ଠାରେ ଯାହା ସବୁ ତଥ୍ୟ ଦିଆଯାଇଛି ଇତିହାସ ବହିରେ ସେ ସମ୍ପୂର୍ଣ୍ଣ ଭୁଲ। ସେଠି ଚାରିଜଣ ଶହୀଦ ହେଇଥିଲେ 1942 ମସିହା ଅଗଷ୍ଟ ମାସ 26 ତାରିଖ ଦିନ, କିନ୍ତୁ ସେଠି ତାରିଖ ମଧ୍ୟ ସେଠି ଭୁଲ ଲେଖା ହେଇଛି।
ଯେଉଁ ଦଶମ ଶ୍ରେଣୀର ଯେଉଁ କି ଅଛି ଇତିହାସ ରାଜନୀତି ବିଜ୍ଞାନର ଯେଉଁ ଅଛି ବରି ମାଟି ଶହୀଦ ମାଟି, ସେଠି ଯେଉଁ ଚାରିଜଣ ସଂଗ୍ରାମୀମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କର ବଳିଦାନକୁ ଠିକ୍ ଭାବେ ବହିରେ ଉପସ୍ଥାପନ କରାଯାଇ ନାହିଁ। ତେଣୁ ଆମେ ରାଜ୍ୟ ସରକାର ଏବଂ ଶିକ୍ଷାର ଉପରିସ୍ଥ ଅଫିସରକୁ ଅନୁରୋଧ କରୁଛୁ ଏ ଯେଉଁ ତ୍ରୁଟି ରହିଛି ତାକୁ ସମାଧାନ କରିବେ।
ସ୍ୱାଧୀନତା ସଂଗ୍ରାମକୁ ଜୋରଦାର କରିବା ଲାଗି ବରୀରେ ଆଶ୍ରମ କରି ରହୁଥିଲେ ଗୋପବନ୍ଧୁ ଚୌଧୁରୀ ଓ ତାଙ୍କ ପତ୍ନୀ ରମାଦେବୀ। 1934ରେ ମହାତ୍ମା ଗାନ୍ଧୀ ପୁରୀରୁ ଭଦ୍ରକ ପଦଯାତ୍ରା ବେଳେ ବରୀରେ ରାତ୍ରି ଯାପନ ବି କରିଥିଲେ। ସ୍ୱାଧୀନତା ସଂଗ୍ରାମ ବେଳେ ପୋଷ୍ଟ ଅଫିସ ପୋଡ଼ିବା ଘଟଣାରେ ପୋଲିସ 11 ଜଣଙ୍କୁ ଗିରଫ କରି କାଇପଡ଼ା ସ୍କୁଲରେ ରଖିଥିଲା। 1942 ମସିହା ଅଗଷ୍ଟ 26ରେ ସଂଗ୍ରାମୀ ସାଥୀଙ୍କୁ ମୁକୁଳାଇବାକୁ ଯାଇ ହାଡ଼ିବନ୍ଧୁ, ସାନନ୍ଦ, ସାଉଁଟି ଓ ମାୟାଧର ଶହୀଦ ହୋଇଥିଲେ। ଏହି ଶହୀଦ ପୀଠର ଉନ୍ନତି ହୋଇନଥିବା ବେଳେ ପାଠ୍ୟପୁସ୍ତକରେ ଏଭଳି ତ୍ରୁଟି ସୁଧାରିବା ନେଇ ବି ଶିକ୍ଷା ବିଭାଗ ନୀରବ। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି ଯେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଏନେଇ ଅବଗତ କରାଯାଇଛି।
ଇତିହାସ ବହିରେ ଜିଲ୍ଲାର ସ୍ୱାଧୀନତା ସଂଗ୍ରାମ ଏବଂ ତାର ଇତିହାସ ବିଷୟରେ ଯେଉଁ ପ୍ରକାର ଭ୍ରମାତ୍ମକ ତଥ୍ୟ ଦିଆଯାଇଛି ସେ ବିଷୟରେ ସେମାନେ ଆମ ଦୃଷ୍ଟି ଆକର୍ଷଣ କରିଛନ୍ତି। ଆମେ ଏ ସଂକ୍ରାନ୍ତରେ ମୁଁ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଉଛି, ସେ ଏଜୁକେସନ ଡିପାର୍ଟମେଣ୍ଟ ସହିତ ଏବଂ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ଯେଉଁମାନେ କି ସେ ବହିର ପ୍ରକାଶକ ସେମାନଙ୍କ ସାମ୍ନାକୁ ଏ ତଥ୍ୟ ଆଣିବେ ଏବଂ ଏଥିରେ ଯେଉଁ ଆବଶ୍ୟକୀୟ ସଂଶୋଧନ କରିବା କଥା ସେଥିପାଇଁ ପଦକ୍ଷେପ ନିଆଯିବ।
ଆସନ୍ତା ଅଗଷ୍ଟ 26ରେ ବରୀରେ ଶହୀଦ ଦିବସ ପାଳିତ ହେବ। ତା ପୂର୍ବରୁ ସରକାର ଦାବି ପ୍ରତି ଦୃଷ୍ଟି ନଦେଲେ ରାଜରାସ୍ତାକୁ ଓହ୍ଲାଇବା ଚେତାବନୀ ଦେଇଛନ୍ତି ବରୀ ବାସିନ୍ଦା। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, MBC news.